ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ବେଆଇନ କ୍ଲିନିକ୍ ପ୍ୟାଥୋଲ୍ୟାବ୍ ଗୁଡ଼ିକରେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଚଢ଼ାଉ କରିଥିଲେ। ସେଥିମଧ୍ୟରୁ 6ଟି ବେଆଇନ କାର୍ଯ୍ୟକଳାପ ଚାଲୁଥିବା ବେଳେ ତାର କାଗଜପତ୍ର ଯାଞ୍ଚ କରାଯାଇ ଆଜି ସିଲ୍ କରାଯାଇଥିଲା। ବିଭିନ୍ନ ସମୟରେ ଗୁଣୁପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ହଠାତ୍ ଗୁଣୁପୁର ସହରର ବିଭିନ୍ନ କ୍ଲିନିକ୍ ପାଥୋଲାବ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ରାୟଗଡ଼ାଙ୍କୁ ତୁରନ୍ତ ଏକ ବୈଷୟିକ ଦଳ ପଠାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଥିଲେ। ପୁରୁଣା ଗୁଣୁପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦିଠାରେ ଏମ୍ଏମ୍ ମେଡିକସ୍ କ୍ଲିନିକ୍, ଅମୂଲ୍ୟ ଭାରତ, ଜୋସେଫ ଅବର ଶବର, ଅନନ୍ତ ଦାସ, ଆମା କ୍ଲିନିକ୍, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ୍ ପାଥୋଲାବ ଉପରେ ଚଢ଼ାଉ ହୋଇଥିବା ବେଳେ ବେଆଇନ ଭାବରେ ଚାଲିଥିବା ଗୁଣୁପୁର ସହରରେ 6ଟି କ୍ଲିନିକ୍ ସିଲ୍ କଲା ପ୍ରଶାସନ। କାଲି ଚଢ଼ାଉ କଲେ ଉପଜିଲ୍ଲାପାଳ, ଆଜି ସିଲ୍ କରାଯାଇଛି। ସେ କ୍ଲିନିକ୍ ଗୁଡ଼ିକୁ ଚାବି ପକାଇବା ସହିତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।